ତ ସାଙ୍ଗମାନେ, ମୋର ଏଇ ଛୋଟିଆ ଭୁଲ ପାଇଁ ଟୁନାର ଆଜି ଏତେ ବଡ଼ ଖଣ୍ଡିଆ ହେଇଗଲା ଆଜି ତା ଗାଲ ଆଖି ପତାରେ। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ମୁମ୍ବାଇର ଗୋଟେ ଛୋଟ କ୍ଲାଉଡ୍ କିଚେନ୍ରେ କାମ କରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକିରି ପ୍ରଥମେ ଗଛରେ ପାଣି ଦେଇଦେଲି, ତାପରେ ଧୋଇଦେଲି ମୁହଁ। ମୁହଁ ଧୋଇ ସାରିଲା ପରେ ବ୍ରସ୍ କରିନେଲି। ବ୍ରସ୍ କରିସାରିଲା ପରେ ଗାଧେଇଦେଲି। ଗାଧେଇ ସାରିଲା ପରେ ଏଠି ଆସିଥିଲା ଗୋଟେ ନାସ୍ତା ବାଲା। ନାସ୍ତା ବାଲା କତିରୁ ମୁଁ ନାସ୍ତା ନେଇନେଲି। ନାସ୍ତା କରିସାରିଲି। କରିସାରିଲା ପରେ ବାହାରିଲି ଡ୍ୟୁଟି। ଡ୍ୟୁଟି ଆଜି ମୋର ଅଛି 1:30 ବେଳେ। ତ କେତେବେଳେ ମୋର ସକାଳ ଡ୍ୟୁଟି ରହୁଛି, କେତେବେଳେ 1:30 ବେଳେ, କେତେବେଳେ 2ଟା ବେଳେ। ତ ଡ୍ୟୁଟିକି ଆସି ଦେଖ, ଏଠି ମାଲିକ ନାହାନ୍ତି କିଚେନ୍ରେ, ତ ଯାଇଛନ୍ତି ଡେଲିଭରି ଦେବା ପାଇଁ। ସେ ବାଟେ ସେ ଘରକୁ ପଳେଇଯିବ। ଫାଷ୍ଟ ଅର୍ଡ଼ର ଆସିକି ମୁଁ ଦେଇଦେଲି ହାକ୍କା ନୁଡଲ୍ସ। ମୋର ଫାଷ୍ଟ ଅର୍ଡ଼ର ଥିଲା, ହୋଟେଲର ଫାଷ୍ଟ ଅର୍ଡ଼ର ନେଇ। ତାପରେ ଦେଇଦେଲି ସେଜୱାନ ନୁଡଲ୍ସ। ସେଜୱାନ ନୁଡଲ୍ ଦେଇ ସାରିଲା ପରେ ତାପରେ ଅର୍ଡ଼ର ଆସିଥିଲା white sauce pasta. White sauce pasta ଦେଇ ସାରିଲା ପରେ ହନି ଚିଲି ପଟାଟୋ ଥିଲା, ହନି ଚିଲି ପଟାଟୋ ଦେଇଦେଲି। ତାପରେ ଥିଲା ବର୍ଣ୍ଣ ଗାର୍ଲିକ୍ ଚିଲି ରାଇସ୍। ତ ସେଟା ଦେଇ ସାରିଲା ପରେ ଟୁନା ଏଠି ଆସିକି ମୋ ସାଙ୍ଗରେ ମସ୍ତି କରୁଥିଲା। ମୁଁ ବି ତାକୁ ମସ୍ତି ମସ୍ତି ଦୁଇ ଚାପଟ ଯାଇକି ମାରିଲି। ମାରିଲା ଚକ୍କରରେ ମୋର ଯେଉଁ ଆଙ୍ଗୁଳି ଥିଲା, ଆଙ୍ଗୁଳି ନଖ ଟିକେ ବଡ଼ ବଡ଼ ଥିଲା, ତ ତା ଆଖି ପତାରେ ଲାଗିକି ଆଖି ପତା ଛିଡ଼ିଗଲା। ତାପରେ ଆସିଲା ଅଜୟ। ଅଜୟ ଆସିଲା ପରେ ତ ସେମାନେ ବି ପୁଣି ମସ୍ତି କଲେ। ମସ୍ତି କରିବା ଚକ୍କରରେ ଅଜୟର ବି ଆଙ୍ଗୁଳି ମାନେ ନଖ ବାଜିକିରି ତାର ଏଠି ଛିଡ଼ି ହେଇଗଲା, କାହିଁକିନା ସେ କାଲି ସେଭିଂ ହେଇଥିଲା। ତ